ସଂସଦର ଶୀତକାଳୀନ ଅଧିବେଶନରେ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଦୁଇ ସଦନରେ କାର୍ଯ୍ୟବାହୀ ସ୍ଥଗିତ ରହିଛି। ବିରୋଧୀ ଦଳ ସାଂସଦମାନେ ବିମୁଦ୍ରାକରଣ ଉପରେ ହୋଇଥିବା ନିଷ୍ପତ୍ତିକୁ ଫେରାଇ ନେବାକୁ ଅଡ଼ି ବସିଥିବାରୁ ସଂସଦରେ ଚାଲିଛି ହଙ୍ଗାମା। ସେପଟେ ମୋଦି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ପାରିବେ ନାହିଁ ବୋଲି ସେପଟେ ମୋଦି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ପାରିବେନି ବୋଲି ସ୍ପଷ୍ଟ କରିଦେଇଛନ୍ତି। 4 ଦିନ ଧରି ସଦନର କାର୍ଯ୍ୟବାହୀ ସ୍ଥଗିତ ଥିବାବେଳେ ବୁଧବାର ପଞ୍ଚମ ଦିନରେ ମଧ୍ୟ ଏହି ହଙ୍ଗାମାର ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାରଙ୍କ ବିମୁଦ୍ରାୟନ ନିଷ୍ପତ୍ତି ଯୋଗୁଁ 47ଟି ମ୍ୟୁନିସିପାଲିଟି ବିପୁଳ ପରିମାଣରେ ଟଙ୍କା ପାଇଛନ୍ତି। ଗତ ନଭେମ୍ବର ମାସଠାରୁ ସେମାନଙ୍କର ଟିକସ ବାବଦରେ ପ୍ରାୟ ଅଢ଼େଇ ଗୁଣ ବଢ଼ିଯାଇଛି। କେନ୍ଦ୍ର ନଗର ମନ୍ତ୍ରାଳୟର ଆକଳନ ଅନୁସାରେ ମଙ୍ଗଳବାର ସୁଦ୍ଧା 47ଟି ମ୍ୟୁନିସିପାଲିଟିର ଟିକସ ବାବଦରେ 13,192 କୋଟି ଆଦାୟ କରିଛନ୍ତି। ପାରାଦୀପରେ ସପକ୍ଷ ଓ ବିପକ୍ଷ ମଧ୍ୟରେ ଉପୁଜୁଛି ମୁହାଁମୁହିଁ ପରିସ୍ଥିତି। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେ ଲିଙ୍କରେ କଂଗ୍ରେସ ନେତା ବାପି ସରଖେଲଙ୍କୁ ଗିରଫ କରି ଜେଲ୍ ପଠାଇଦେବା ପରେ ଏହି ପରିସ୍ଥିତି ଦେଖିବାକୁ ମିଳିଛି। ଏହାକୁ ନେଇ ପାରାଦୀପରେ ରାଜନୈତିକ ଉଷ୍ମତା ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଏବଂ ସ୍ୱତନ୍ତ୍ର ଉତ୍କଳ ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ମହିଳା ସମାବେଶ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ନଭେମ୍ବର 8 ତାରିଖ ରାତିରୁ 500 ଓ 1000 ଟଙ୍କିଆ ନୋଟ୍ ଅଚଳ ହେବା ପରଠାରୁ ଏହାର ପ୍ରଭାବ ବିଭିନ୍ନ ବ୍ୟବସାୟୀ ଉପରେ ପଡ଼ିଛି। ମାଲ ଗୋଦାମର ବଡ଼ ବ୍ୟବସାୟୀଠାରୁ ଆରମ୍ଭ କରି ଛୋଟ ଦୋକାନୀମାନେ ମଧ୍ୟ ଏହି ନୋଟକୁ ନେବାକୁ ରାଜି ହେଉନାହାନ୍ତି। ତେବେ ମଦ ଦୋକାନରେ ମଧ୍ୟ ଏହି ପରିସ୍ଥିତି ଦେଖିବାକୁ ମିଳିଛି। ନୋଟ୍ କଟକଣା ଯୋଗୁଁ ଝାରସୁଗୁଡ଼ା ସହରରେ ଥିବା କେତେକ ବିଦେଶୀ ମଦ ଦୋକାନର ମାଲିକ ଏବେ ଅଡୁଆରେ। ଅଲିଉଡର ଏକ ଲୋକପ୍ରିୟ ଯୋଡ଼ି ହେଲେ ବାବୁସାନ ଓ ଝିଲିକ। ଏହି ଯୋଡ଼ିଙ୍କୁ ଓଡ଼ିଆ ସିନେ ଦର୍ଶକ ଅନେକ ଫିଲ୍ମରେ ଦେଖିବାକୁ ପାଇଛନ୍ତି। ତେବେ ଏହି ଦୁଇ ଜଣଙ୍କର ଏକ ଓଡ଼ିଆ ସିନେମା ପ୍ରାୟ 2 ବର୍ଷ ହେଲା ଅଟକି ରହିଛି। ଏହି ଫିଲ୍ମରେ ବାବୁସାନ ଓ ଝିଲିକ ପରସ୍ପର ପ୍ରେମୀ ଭୂମିକାରେ ଅଛନ୍ତି। କେ ଭି ରମନ୍ନା ଏହାର ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ଓ ପ୍ରଯୋଜନା କରୁଥିଲେ ଶ୍ରୀମତୀ ବସନ୍ତ ବି ଭେଙ୍କଟେଶ୍ୱରା ରାୟ। ଆସନ୍ତା 30 ନଭେମ୍ବର ଠାରୁ 2 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। 30 ତାରିଖ ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଯୋଗଦେବାର ଅଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ଆଜି ସାରା ରାଜ୍ୟରେ ବିଜେଡି ମାନବ ଶୃଙ୍ଖଳ କରିଛି। ପ୍ରବାଦ ପୁରୁଷ ବିଜୁ ଜନ୍ମ ଶତବାର୍ଷିକୀ ସହ ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଏହା ଆୟୋଜନ କରାଯାଇଥିଲା। ଇଂଲଣ୍ଡ ବିପକ୍ଷ ବାକି ତିନୋଟି ଟେଷ୍ଟ ପାଇଁ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏନେଇ ମଙ୍ଗଳବାର ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଥମ ଟେଷ୍ଟରେ 29 ଓ 0 କରି ଆଉଟ୍ ହୋଇଥିବା ଗୌତମ ଗମ୍ଭୀରଙ୍କୁ ଦ୍ୱିତୀୟ ଟେଷ୍ଟରେ ପରିବର୍ତ୍ତନ କରାଯାଇ ଲୋକେଶ ରାହୁଲଙ୍କୁ ଦଳରେ ସାମିଲ କରାଯାଇଥିଲା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ମହାନଦୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟପାଳ ଶ୍ରୀ ଏସ୍ ସି ଜମିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସ୍କୁଲର ପୁରାତନ ଛାତ୍ର ତଥା ରାଜ୍ୟ ପୂର୍ତ୍ତ ବିଭାଗ ସଚିବ ନଳିନୀକାନ୍ତ ପ୍ରଧାନ ସଭାପତିତ୍ୱ କରିଥିବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ବଲିଉଡ ଅଭିନେତା ସାହିଦ କପୁର ଏବେ ଚିନ୍ତାରେ ଅଛନ୍ତି। ତେବେ ତାଙ୍କ ଚିନ୍ତାର କାରଣ ହେଉଛି ତାଙ୍କର ଉଚ୍ଚତା। ସତ କଥା ହେଉଛି, ଅଭିନେତା ଜଣକ ଏବେ ବଡ଼ ବ୍ୟାନରରେ କାମ କରୁଛନ୍ତି। ତାଙ୍କ ଅପୋଜିଟ୍ରେ ଅଛନ୍ତି ବଲିଉଡର ନାମୀ ଅଭିନେତ୍ରୀ ଦୀପିକା ପାଦୁକୋନ। ତେବେ ସଞ୍ଜୟ ଲୀଲା।
ଭଂସାଲି ଫିଲ୍ମ ପଦ୍ମାବତୀରେ ଦୀପିକାଙ୍କ ଉଚ୍ଚତା ଅଧିକ ଥିବାବେଳେ ସାହିଦଙ୍କ ଉଚ୍ଚତା କମ୍ ଥିବାରୁ ଏହି ଫିଲ୍ମରେ ସାହିଦଙ୍କୁ ହାଇ ହିଲ୍ ପିନ୍ଧିବାକୁ ପଡ଼ିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.